ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ନିଆଳିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଆଜି ବିନିଶପୁର ଗ୍ରାମ ଦେବୀପାଟଣା ସାହିର ପ୍ରମିଳା ମାଣିକ, ସ୍ୱାମୀ ପରକ୍ଷିତ ମାଣିକ ଏବଂ ଏକମାତ୍ର ପୁଅ ଆକାଶ କୁମାର ମାଣିକ। ପରିବାର କହିଲେ ତିନି ଜଣ, କିନ୍ତୁ ଦୁଃଖର ପାହାଡ଼ ଖସିଲା ପରି ସ୍ୱାମୀ ଜଣେ ମାନସିକ ବିକୃତ ହେବା ପରେ ବି ଦୁଃଖ ଯାଇନଥିଲା। 6 ମାସ ହେବ ପ୍ରମିଳା ମାଣିକ ପକ୍ଷାଘାତରେ ଆକ୍ରାନ୍ତ। ପୁଅ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର, ମାଙ୍କୁ ସେବା କରିବା ପାଇଁ ଡୋରି ବାନ୍ଧି ଦେଇଛନ୍ତି ପାଠପଢ଼ାରେ। ରୋଜଗାର କରୁଥିବା ବାପା ଏ ଗାଁ ସେ ଗାଁ ବୁଲୁଥିବା ବେଳେ ମା ସ୍କୁଲରେ ରୋଷେଇ କରୁଥିଲେ, କିନ୍ତୁ ପକ୍ଷାଘାତ ହେତୁ ଏବେ ଚୁଲି ଚଳିବା ଏବେ ପରିବାର ପାଖରେ କାଠିକର ପାଠ। ଗାଁରୁ ମାଗିଯାଚି ଚଳୁଛନ୍ତି। ଆଜି ଅନୁଷ୍ଠାନର ସମସ୍ତ ସଭ୍ୟ ଭେଟିବା ସହ ପିଲାଙ୍କୁ ପଢ଼ାଇବାର ଦାୟିତ୍ୱ ସହ ଜିଲ୍ଲାପାଳଙ୍କୁ ମା ଏବଂ ବାପାକୁ ମେଡ଼ିକାଲର ବ୍ୟବସ୍ଥା କରିବା ପାଇଁ ଭେଟ କରିବା ପାଇଁ ଯାଇଥିଲେ। ଏଥିରେ ଅନୁଷ୍ଠାନର ଚେୟାରମ୍ୟାନ୍ ଯୁବ ସମାଜସେବୀ ଅଧ୍ୟାପକ ସନ୍ତୋଷ କୁମାର ମାଝୀଙ୍କ ନେତୃତ୍ୱରେ ସଭାପତି ପ୍ରସନ୍ନ ପାତ୍ର, ସମ୍ପାଦକ ଇଞ୍ଜିନିୟର ଅବିନାଶ ମହାପାତ୍ର, ସ୍ମାଇଲ୍ ଫର୍ ଟୁଡେର ପ୍ରତିଷ୍ଠାତା ସମାଜସେବୀ ଦ୍ୱିଜବର ମହାପାତ୍ର, ଆଶୀର୍ବାଦ ସ୍ୱାଇଁ, କମଳାକାନ୍ତ ଜେନା, ସୌମ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ଯାଇ ମାସକ ପାଇଁ ଶୁଖିଲା ଖାଦ୍ୟ ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ।